ସୂର୍ଯ୍ୟ ମନ୍ଦିର ବୁଲିବା ସମୟରେ ଗୋଡ଼ ଖସି ଜଣେ ମହିଳା ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, କଲିକତା ସିଲିଗୁଡ଼ିରୁ ପରିବାର ସହ ନିଜ ଗାଡ଼ିରେ କୋଣାର୍କ ବୁଲିବାକୁ ଆସିଥିଲେ ଏକ ପରିବାର। ସେହି ପରିବାର ମଧ୍ୟରୁ ପଲ୍ଲୀପାଲ ନାମକ ଜଣେ ମହିଳା ଜଣକ ସୂର୍ଯ୍ୟ ମନ୍ଦିର ନାଟ୍ୟ ମଣ୍ଡପ ଉପରେ ବୁଲିବା ସମୟରେ ହଠାତ୍ ଅନ୍ୟମନସ୍କ ହୋଇ ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲେ। ତୁରନ୍ତ ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଫଟୋଗ୍ରାଫରମାନେ ଉଦ୍ଧାର କରି ଗୁରୁତର ଆଘାତ ହୋଇଥିବା ମହିଳାଙ୍କୁ ତାଙ୍କ ପରିବାର ସହ କୋଣାର୍କ ମେଡିକାଲ ଆଣିଥିବା ବେଳେ ସେଠାରେ ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ମହିଳା ଜଣକ ସୁସ୍ଥ ଓ ବିପଦମୁକ୍ତ ଥିବା କୋଣାର୍କ ଡାକ୍ତର ବିଧୁଭୂଷଣ ନାୟକ ସୂଚନା ଦେଇଛନ୍ତି। ଏପରି ଘଟଣା ସୂର୍ଯ୍ୟ ମନ୍ଦିରରେ ବାରମ୍ବାର ଘଟୁଥିବାର ଦେଖିବାକୁ ମିଳିଛି। ତୁରନ୍ତ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦିଗରେ ଏଏସ୍ଆଇ ବିଭାଗ ପକ୍ଷରୁ ଦୃଷ୍ଟି ଦେଇ ପଦକ୍ଷେପ ନେବା ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଏଏସ୍ଆଇ ପକ୍ଷରୁ ଏକ ଜରୁରୀକାଳୀନ ଆମ୍ବୁଲାନ୍ସ ସହିତ ପ୍ରାଥମିକ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବାକୁ ସାଧାରଣରେ ଦାବି ହୋଇଛି। କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।